ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ଖାସ୍ ହେବାକୁ ଯାଉଛି। ଆଜି ଆମେ ଆପଣଙ୍କୁ କହିବୁ ଆପଣଙ୍କ ପାଇଁ 27 ଆଉ 28 ତାରିଖର ଦିନଟି କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଜିର ଦିନକୁ ଆପଣ ପ୍ଲାନିଂ କରିବେ। ତା ସହିତ ଆମେ ବିଶେଷ ଭାବରେ ଆପଣଙ୍କୁ କହିବୁ କି ଏ ଦୁଇ ଦିନରେ ସ୍ଥିତିକୁ ଆପଣ କିପରି ଭାବରେ କଟେଇବେ। ଏ ଦିନରେ ବିଶେଷ ଭାବରେ ଯଦି ଆମେ ଆପଣମାନଙ୍କୁ କହିବୁ ତ କେଉଁ କେଉଁ ଜିନିଷରେ ଆପଣଙ୍କୁ ଫାଇଦା ହେବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ, ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଦେବୁ। ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ରିକ୍ୱେଷ୍ଟ, ଯଦି ଆପଣ ଏ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟର ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ 26 ଓ 27 ତାରିଖର ଦିନ। ସବୁଠାରୁ ପ୍ରଥମେ କହିବା କି କ'ଣ ଆପଣଙ୍କ ପାଇଁ ଆଜି ପଜିଟିଭ୍ ରହିବା ପାଇଁ ଯାଉଛି। ଯଦି ବିଶେଷ ଭାବରେ କହିବା ତ ଫ୍ରେଣ୍ଡସ୍, ଏ ଦିନରେ କିଛି ରାଜନୀତି ଲୋକଙ୍କ ସହ ସାକ୍ଷାତ ଆପଣଙ୍କ ଲୋକପ୍ରିୟତାକୁ ବଢ଼େଇବ। ଏହା ସହିତ ଜନସମ୍ପର୍କର ଦାୟରା ମଧ୍ୟ ଆପଣଙ୍କର ବଢ଼ିଯିବ। ସନ୍ତାନଙ୍କର ତରଫରୁ ତାଙ୍କର କ୍ୟାରିୟରକୁ ନେଇକି ଏ ଦିନରେ କୌଣସି ଶୁଭ ସମାଚାର ଆପଣଙ୍କୁ ମିଳିପାରେ। ଆପଣଙ୍କର ସିଦ୍ଧାନ୍ତବାଦୀ ଦୃଷ୍ଟିକୋଣ ସମାଜ ଏବଂ ଧାର୍ମିକ ସ୍ଥଳରେ ଆପଣଙ୍କୁ ସମ୍ମାନଜନକ ଉପାଧି ମଧ୍ୟ ପ୍ରଦାନ କରିବ। ତା ସହିତ ଧାର୍ମିକ ଏବଂ ଆଧ୍ୟାତ୍ମିକ ଗତିବିଧିରେ ବିଶେଷ ଭାବରେ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିବ। ପ୍ରପର୍ଟି ସମ୍ବନ୍ଧିତ କୌଣସି ଅଟକିଥିବା କାର୍ଯ୍ୟ ପୂରା ହେବାର ବିଶେଷ ଭାବରେ ସମ୍ଭାବନା ରହିଛି। ଏ ଦିନର ସମୟ ଆପଣଙ୍କୁ ଭଲ ଖରାପର ସ୍ଥିତି ଦେବ। ତା ସହିତ ଭାଗ୍ୟ ଏବଂ ସନ୍ତାନ ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସୁବିଧା ପ୍ରାପ୍ତି ହେବ। ଆପଣଙ୍କର ବିବେକ ଏବଂ ଆଦର୍ଶବାଦୀ ସ୍ୱଭାବ ଆପଣଙ୍କ ପାଇଁ ଏ ଦିନରେ ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି ମଧ୍ୟ ନେଇକି ଆସିବ। ତା ସହିତ ଏ ଦିନରେ ଗ୍ରହଙ୍କ ସ୍ଥିତି ଆପଣଙ୍କ ପାଇଁ କାଫି ସନ୍ତୋଷଜନକ ରହିବ। ଯେଉଁ ଲୋକମାନେ ଆପଣଙ୍କ ଖିଲାପରେ ଥିଲେ, ସେ ଲୋକମାନେ ବିଶେଷ ଭାବରେ ଆପଣଙ୍କ ସପକ୍ଷରେ ଆସିବେ ଆଉ ସମ୍ବନ୍ଧରେ ଆପଣଙ୍କର କାଫି ସୁଧାରତା ଦେଖାଦେବ। ସବୁ କାର୍ଯ୍ୟ ଆପଣଙ୍କର ଶାନ୍ତିପୂର୍ଣ୍ଣ ରୂପରେ ସମ୍ପନ୍ନ ହେବାର ନଜର ଆସୁଛି। ଭାବୁକତା କାରଣରୁ ବୈବାହିକ ଦୃଷ୍ଟିକୋଣ ଆପଣଙ୍କର କାମରେ ରହିଯିବ। ତା ସହିତ ଏ ଦିନରେ ଆପଣଙ୍କର ସକାରାତ୍ମକ ଏବଂ ସନ୍ତୁଳିତ ଭାବନା ଆପଣଙ୍କୁ ଆଗକୁ ବଢ଼େଇବା ଏବଂ ନିଜର କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପନ୍ନ କରିବାରେ ସାହାଯ୍ୟ ସହଯୋଗ ପ୍ରଦାନ କରିବ। ଘରେ କୌଣସି ଧାର୍ମିକ ଉତ୍ସବର ଆୟୋଜନର ମଧ୍ୟ ବିଶେଷ ଭାବରେ ଯୋଗ ବନୁଛି। ଏ ଦିନରେ ଆପଣ ପୁଣି ଥରେ ନିଜେ ନିଜକୁ ତାଜା ବିଶେଷ ଭାବରେ ଅନୁଭବ କରିବେ। ତା ସହିତ ଯଦି କହିବା, ଅଟକିଥିବା ବଡ଼ ପେମେଣ୍ଟ ମଧ୍ୟ ମିଳିବା କାରଣରୁ ବିଶେଷ ଭାବରେ ଆର୍ଥିକ ସ୍ଥିତିରେ ଆପଣଙ୍କର କାଫି ଟାଇମିଂ ପର୍ଯ୍ୟନ୍ତ ସୁଧାର ଆସିବ, ଯାହାଦ୍ୱାରା ଆପଣଙ୍କୁ କାଫି ଖୁସି ମିଳିବ ଆଉ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। କୌଣସି ପ୍ରକାରର ଉଧାରୀରୁ ଆପଣ ଦୂରେଇକି ରୁହନ୍ତୁ। ଧନ ଲେଣଦେଣ ସମ୍ବନ୍ଧିତ କାର୍ଯ୍ୟ କରିବା ପୂର୍ବରୁ ବିଶେଷ ଭାବରେ ଛଳନା ବା ଧୋକାର ଶିକାର ଆପଣଙ୍କୁ ହୋଇପାରେ। କୌଣସି ବି କାମ କରିବାରେ ଅଧିକ ଭାବି ଚିନ୍ତିକି ଆପଣ ଆପଣଙ୍କ ଟାଇମ୍ ସ୍ପେଣ୍ଡ କରନ୍ତୁ ନାହିଁ। ଏହାଦ୍ୱାରା ସମୟ ଆପଣଙ୍କ ହାତରୁ ବାହାରିପାରେ। ସାମାଜିକ ସମ୍ପର୍କକୁ ମଧୁର ବନେଇକି ରଖିବାର ଅତି ଆବଶ୍ୟକତା ରହିଛି। କେବେ କେବେ କିଛି ନକାରାତ୍ମକ ପୁରୁଣା କଥା ପୁଣି ଥରେ ମଧ୍ୟ ଉଠିପାରେ, ଯେଉଁଥିପାଇଁ ଆପଣ ଆପଣଙ୍କର ମନରେ କାଫି ଟାଇମିଂ ପର୍ଯ୍ୟନ୍ତ କମି ଅନୁଭବ କରିବେ। ନିଜର ସ୍ୱଭାବକୁ ପଜିଟିଭ୍ ବନେଇକି ରଖନ୍ତୁ। ତା ସହିତ ଏ କଥାର ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି କି ଆପଣଙ୍କର ସରଳ ସ୍ୱଭାବର କିଛି ଲୋକମାନେ ଭୁଲ ଫାଇଦା ମଧ୍ୟ ଉଠେଇ ପାରନ୍ତି, ଯେଉଁଥିପାଇଁ ଯଦି କହିବା ଆପଣଙ୍କର ମନର ସ୍ଥିତି କାଫି ବିଚଳିତ ହେବ। ତା ସହିତ ଅନ୍ୟର କଥାକୁ ସୁଲଝେଇବାରେ ଆପଣଙ୍କର କେତେ ସାରା ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଅଟକିପାରେ। ତା ସହିତ କୌଣସି ପ୍ରକାରର ଯଦି କାହାକୁ ପ୍ରମିସ୍ କରିଛନ୍ତି ତ ତାକୁ ପୂରା କରନ୍ତୁ, ନଚେତ୍ ସମାଜରେ ଆପଣଙ୍କର ଇମେଜ୍ ବିଗିଡ଼ି ଯାଇପାରେ। କିଛି ଲାଭଦାୟକ ମୌକା ମଧ୍ୟ ଆପଣଙ୍କ ହାତରୁ ବାହାରି ଯିବାର ବିଶେଷ ଭାବରେ ସମ୍ଭାବନା ବନୁଛି। ଏହା ସହିତ ଯଦି କହିବା, ଦେଖେଇବା ପ୍ରବୃତ୍ତି ଠାରୁ ଆପଣ ଦୂରେଇକି ରୁହନ୍ତୁ। ଏ ସମୟରେ ଧନ ସମ୍ବନ୍ଧିତ କିଛି ନୁକସାନଦାୟକ ସ୍ଥିତି ଦେଖାଦେବ, ସେଥିପାଇଁ କୌଣସି ବି ପ୍ରକାରର ନିବେଶକୁ ଆପଣ ଏ ସମୟରେ ଦୂରେଇକି ରୁହନ୍ତୁ।
ସମ୍ପତ୍ତି ସମ୍ବନ୍ଧିତ ବିବାଦୀୟ ମାମଲାରେ ଯଦି କହିବା, ଧ୍ୟାନ ରଖନ୍ତୁ କି ଭାଇ ଭଉଣୀଙ୍କ ସହ ସମ୍ବନ୍ଧ ଆପଣଙ୍କର ଖରାପ ନ ହେଉ। ପିଲାଙ୍କର ଗତିବିଧିରେ ଧ୍ୟାନ ରଖିବାର ଅତି ଆବଶ୍ୟକ ରହିଛି। ତାଙ୍କର କିଛି ଭୁଲ ଆଦତ ବା ସଙ୍ଗତ ତାଙ୍କୁ ପ୍ରୋବ୍ଲେମରେ ମଧ୍ୟ ପକାଇପାରେ। ତେଣୁ ସେମାନଙ୍କୁ ସକାରାତ୍ମକ କାର୍ଯ୍ୟରେ ବ୍ୟସ୍ତ କରିବା ଅତି ଆବଶ୍ୟକ ରହିବ, ଯାହା ତାଙ୍କର ଭବିଷ୍ୟତ ପାଇଁ କାଫି ଲାଭଦାୟକ ସିଦ୍ଧ ହେବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଘରର ମାହୋଲ ଅନୁଶାସିତ ଏବଂ ଖୁସି ଭରା ମଧ୍ୟ ରହିବ। ପ୍ରେମ ସମ୍ବନ୍ଧରେ ମର୍ଯ୍ୟାଦା ବନେଇକି ରଖିବାର ଆବଶ୍ୟକତା ରହିଛି। ଆପଣଙ୍କର ସମସ୍ୟାକୁ ସୁଲଝେଇବାରେ ଆପଣଙ୍କର ଜୀବନସାଥୀ ଆଉ ପିଲାଙ୍କର ପୁରା ସହଯୋଗ ରହିବ, ଯାହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ କାଫି ଭଲ ବନିକି ରହିବ। ଅତି ସମ୍ପର୍କିତଙ୍କ ସହିତ ମେଳ ମେଳାପ ଏବଂ ବୁଲାବୁଲିର ବିଶେଷ ଭାବରେ ଆପଣଙ୍କର ପ୍ରୋଗ୍ରାମ ମଧ୍ୟ ବନିପାରେ, ଯେଉଁଥିପାଇଁ ଘର ପରିବାରର ବାତାବରଣ ଖୁସି ଭରା ଏବଂ ସୁଖଦପୂର୍ଣ୍ଣ ମଧ୍ୟ ରହିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ବ୍ୟବସାୟିକ କ୍ୟାରିୟର କିପରି ରହିବ। କାର୍ଯ୍ୟସ୍ଥଳରେ ନିଆଯାଇଥିବା ଠୋସ୍ ନିର୍ଣ୍ଣୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଆଉ ସଫଳତା ମଧ୍ୟ ଆପଣଙ୍କୁ ଅବଶ୍ୟ ମିଳିବ। ଏ ଦିନ ମାର୍କେଟିଂ ତଥା ପେମେଣ୍ଟ କଲେକ୍ଟ କରିବା ଭଳି କାର୍ଯ୍ୟରେ ସମୟ ଆପଣ ଅଧିକ ବ୍ୟତୀତ କରିବେ। ସେୟାର ରିସ୍କ ପ୍ରଭୃତି କାମରେ ବିଶେଷ ଭାବରେ ଆପଣ ଦୂରେଇକି ରୁହନ୍ତୁ। ଆପଣଙ୍କ ସହିତ ଛଳନା ବା ଧୋକାଧଡ଼ି ମଧ୍ୟ ହୋଇପାରେ। ଚାକିରିରେ କୌଣସି ପ୍ରକାରର ସ୍ଥାନର ପରିବର୍ତ୍ତନ ସ୍ଥିତି ବିଶେଷ ଭାବରେ ଆପଣଙ୍କ ପାଇଁ ବନୁଛି। କାର୍ଯ୍ୟସ୍ଥଳରେ କୌଣସି ପଡ଼ୋଶୀଙ୍କର ଦ୍ୱାରା ଲଢ଼େଇ ଝଗଡ଼ାର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବନିବ। କିଛି କାନୁନି ବା ନିବେଶ ସମ୍ବନ୍ଧିତ ବିଶେଷ ଭାବରେ ଜଟିଳତାର ଆପଣଙ୍କୁ ସାମ୍ନା ମଧ୍ୟ କରିବା ପାଇଁ ପଡ଼ିବ। ବ୍ୟବସାୟିକ କାର୍ଯ୍ୟ ପ୍ରଣାଳୀରେ ଯଦି କହିବା, ପରିବର୍ତ୍ତନ ଆଣିବା ଆପଣଙ୍କ ପାଇଁ ଆବଶ୍ୟକତା ରହିଛି, ଯାହା ପାଇଁ ଆହୁରି ଅଧିକ ଭଲ ପରିଣାମ ଆପଣଙ୍କୁ ହାସିଲ ମଧ୍ୟ ହେବ। ବ୍ୟବସାୟିକ ପ୍ରତିଷ୍ଠାନରେ ଅନୁଭବୀ ଆଉ ପରିବାରର ବରିଷ୍ଠ ଲୋକଙ୍କର ଅନୁମତି ଏବଂ ସହମତି ଦ୍ୱାରା କାର୍ଯ୍ୟ କରିବା ଦ୍ୱାରା କାଫି ସମସ୍ୟା ସବୁ ଆପଣଙ୍କର ଆସାନୀରେ ସୁଧୁରିଯିବ। ଧନର ଲେଣଦେଣ ସମ୍ବନ୍ଧିତ କାର୍ଯ୍ୟରେ ଅଚାନକ କୌଣସି ଲାଭଦାୟକ ସ୍ଥିତି ମଧ୍ୟ ଏ ଦିନରେ ବନିବ, ଯାହା ପାଇଁ ଆପଣଙ୍କୁ କାଫି ଖୁସିର ଅନୁଭବ ହେବ। କାର୍ଯ୍ୟକ୍ଷେତ୍ରରେ ଯଦି କହିବା, ଆପଣ ଯାହା ପରିବର୍ତ୍ତନ ସମ୍ବନ୍ଧିତ ଯୋଜନା ବନାଉଥିଲେ, ସେସବୁ ଉପରେ ଲାଭ କମାଇବାର ଉଚିତ ସମୟ ଏବେ ଆସିଯାଇଛି। ଏ ସମୟରେ ନିଜର ଅଧିକତମ ଉର୍ଜା ନିବେଶ ସମ୍ବନ୍ଧିତ କାର୍ଯ୍ୟରେ ଲଗାନ୍ତୁ। ବର୍ତ୍ତମାନର ଗତିବିଧି ଉପରେ ନିଜର ଧ୍ୟାନ କେନ୍ଦ୍ରିତ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆସନ୍ତୁ ଜାଣିବା ଏ 2 ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଯଦି ବିଶେଷ ଭାବରେ କହିବା, ଏ ଦିନରେ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ହି ଭଲ ରହିବ, କିନ୍ତୁ ଦିନଚର୍ଯ୍ୟାକୁ ବ୍ୟବସ୍ଥିତ ବନେଇକି ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି। ଏହାଦ୍ୱାରା ଆପଣ ଆପଣଙ୍କ ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ। ତା ସହିତ ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ପ୍ରତିଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆମେ ଆପଣମାନଙ୍କୁ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛୁ, ଏ ଉପାୟକୁ ଆପଣମାନେ ଆଜି ରାତିରେ ବିଶେଷ ଭାବରେ କରିନିଅନ୍ତୁ। ଯଦି ବିଶେଷ ଭାବରେ ଆମେ ଆପଣଙ୍କୁ କହିବୁ, ଉପାୟ ସ୍ୱରୂପ ଆପଣ ଯେତେବେଳେ ରାତିରେ ଶୋଉଛନ୍ତି, ତ ଶୋଇବା ପୂର୍ବରୁ ବିଶେଷ ଭାବରେ ଗୋଟେ ପାତ୍ରରେ ବା ଢାଳରେ କ୍ଷୀର ବା ଦୁଗ୍ଧକୁ ଭରିକି ରଖନ୍ତୁ ଆଉ ଶୋଇଯାଆନ୍ତୁ ଘରେ ରୁମ୍ ଭିତରେ ରଖିକି। ତାପରେ ଆପଣ ତା ପରଦିନ ସକାଳେ ଉଠନ୍ତୁ। ବିଶେଷ ଭାବରେ ସକାଳୁ ଶୀଘ୍ର ଉଠନ୍ତୁ। ସ୍ନାନ ଆଦି କରିସାରିବା ପରେ ଆପଣ ସେ ଢାଳକୁ ଭଗବାନ ଭୋଳାନାଥଙ୍କୁ ସ୍ମରଣ କରିକି ଅଶ୍ୱତ୍ଥ ବୃକ୍ଷ ମୂଳରେ ଅର୍ପଣ କରିଦିଅନ୍ତୁ। ଏପରି କରିବା ମାତ୍ରେ ହିଁ ଭଗବାନ ଭୋଳାନାଥ ବହୁତ ଶୀଘ୍ର ପ୍ରସନ୍ନ ହେବେ ଆଉ ଆପଣଙ୍କର ସମସ୍ତ ମନୋକାମନା ପୂରଣ କରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।